ସୋ ଗାଏସ୍, ଆର୍ମି ଅର୍ଡିନାନ୍ସ କର୍ପସ୍ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଟ୍ରେଡ୍ସମ୍ୟାନ୍ ମେଟ୍ ଆଣ୍ଡ ଫାୟାରମ୍ୟାନ୍ ମାନଙ୍କ ପାଇଁ ନିଯୁକ୍ତି ଆସିଛି। ସୋ ଗାଏସ୍, ଆପଣମାନେ ଯଦି ଏଇ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପଣମାନଙ୍କର ଏଜ୍ କ'ଣ ରହିବ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ। ମୁଁ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ କହିବି। ସୋ ଗାଏସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ଦେଇଛି? ଆର୍ମି ଅର୍ଡିନାନ୍ସ କର୍ପସ୍, ଏହା ହେଉଛି ଅର୍ଗାନାଇଜେସନ୍ର ନା। ଟାଇପ୍ ଅଫ୍ ଜବ୍ କ'ଣ ଦେଇଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍। କାଟାଗୋରୀ ହେଉଛି AOC based. Name of the post, କେଉଁଥି କେଉଁଥିପାଇଁ ପୋଷ୍ଟ ଆସିଛି? Tradesman mate and fireman, fireman and tradesman mate ପାଇଁ ନିଯୁକ୍ତି ଆସିଛି। ସୋ ଗାଏସ୍, ଆଉ କ'ଣ ଅଛି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ ଆପଣମାନଙ୍କର? ଅନଲାଇନ୍। ଆପଣମାନେ ଆପଣମାନଙ୍କ ମୋବାଇଲରେ ହିଁ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। Who can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ପୋଷ୍ଟିଂ କେଉଁଠି ରହିବ? ଆପଣମାନଙ୍କର ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ରହିବ। ଲାଷ୍ଟ ଡେଟ୍ କେତେ ଦେଇଛି ଦେଖନ୍ତୁ, 26/2/2023। ଆପଣଙ୍କ ପାଖରେ 26/2/2023 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି ଆପଣମାନେ ଆପ୍ଲାଏ କରିବା ପାଇଁ। ଜେଣ୍ଡର କ'ଣ ଦେଇଛି ଦେଖନ୍ତୁ, both male and female candidates. So friends, ପୁଅ କି ଝିଅ ଦୁଇ ଜଣ ଯାକ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍, ଦୁଇ ଜଣ ଯାକ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଭାକାନ୍ସି କେତେ ଆସିଛି ଦେଖନ୍ତୁ। ଦେଖନ୍ତୁ, ଫର୍ ଟ୍ରେଡ୍ସମ୍ୟାନ୍ ମେଟ୍, ଟ୍ରେଡ୍ସମ୍ୟାନ୍ ମେଟ୍ ମାନଙ୍କ ପାଇଁ କେତେ ଅଛି? 1249ଟି ପୋଷ୍ଟ ଆସିଛି। ଆଣ୍ଡ ଫାୟାରମ୍ୟାନ୍ ମାନଙ୍କ ପାଇଁ କେତେ ଆସିଛି ଦେଖନ୍ତୁ, 544ଟି ପୋଷ୍ଟ ଅଛି। ଆପଣମାନଙ୍କର ଆଉ କ'ଣ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ। ଏଇଟା ହେଉଛି ଟ୍ରେଡ୍ସମ୍ୟାନ୍ ମାନଙ୍କ ପାଇଁ ହେଉଛି 10th pass. ଯେଉଁମାନେ ଟ୍ରେଡ୍ସମ୍ୟାନ୍ ମେଟ୍ରେ ପକାଇବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 10th pass କରିଥିବା ଦରକାର। ରନିଂ ଯେଉଁଟା ମେଲ୍, ଯେଉଁଟା ପୁଅମାନଙ୍କ ପାଇଁ ରନିଂ ମାଗିଛି କେତେ ଦେଖନ୍ତୁ, 1.5 kilometer in 6 minutes। 6 ମିନିଟ୍ରେ ଆପଣମାନେ 1.5 କିଲୋମିଟର ଦୌଡ଼ୁଥିବାର ଅଛି। ଆଉ କ'ଣ ଅଛି ଦେଖନ୍ତୁ, carrying a weight 50 kg to a distance of 200 meter in 100 second. So friends, ଆପଣମାନେ 50 କେଜିର ଓଜନ ନେବାକୁ ପଡ଼ିବ। କେତେ ଡିଷ୍ଟାନ୍ସ? 200 ମିଟର ଯିବାକୁ ପଡ଼ିବ 100 ସେକେଣ୍ଡରେ। ଦେଖନ୍ତୁ, 50 କେଜି ୱେଟ୍ ନେଇକି 200 ମିଟର ଯିବାକୁ ପଡ଼ିବ 100 ସେକେଣ୍ଡରେ। ରନିଂ ଫିମେଲ୍ ମାନଙ୍କ ପାଇଁ କ'ଣ ଦେଇଛି ଦେଖନ୍ତୁ, 5 kilometer in 8 minutes 26 seconds. So friends, ଆପଣମାନଙ୍କ ପାଇଁ ଝିଅମାନଙ୍କ ପାଇଁ କେତେ ଅଛି? 8 ମିନିଟ୍ରେ 5 କିଲୋମିଟର ଦୌଡ଼ି ପାରୁଥିବା ଦରକାର। ଆଉ କ'ଣ ଅଛି? Carrying weight 50 kg to a distance of 200 meter in 3 minute 45 second. So friends, ଆପଣମାନଙ୍କ ପାଇଁ କ'ଣ ଅଛି? ଝିଅମାନଙ୍କ ପାଇଁ ଆପଣମାନେ 50 କେଜି ଓଜନିଆ, ମାନେ 50 କେଜି ୱେଟ୍ ଧରିକି 200 ମିଟର ଯିବେ 3 ସେକେଣ୍ଡରେ, 3 ସରି, 3 ମିନିଟ୍ 45 ସେକେଣ୍ଡରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଆଉ କ'ଣ ଅଛି? ଫାୟାରମ୍ୟାନ୍ ମାନଙ୍କ ପାଇଁ କ'ଣ ଅଛି ଦେଖନ୍ତୁ, Fireman candidates must have pass 10th। ଏଇଥିପାଇଁ ମଧ୍ୟ 10th pass ଦେଇଛି। ହାଇଟ୍ ଦେଇଛି କେତେ ଦେଖନ୍ତୁ, 165 ସେଣ୍ଟିମିଟର। ଚେଷ୍ଟ କେତେ ଦେଇଛି ଦେଖନ୍ତୁ, 81.5 to 86 centimeter। Male ପାଇଁ କେତେ ଦେଇଛି ଦେଖନ୍ତୁ, 1.6 kilometer in 6 minutes. So friends, 1.6 kilometer in 6 minute, ଆପଣମାନେ 6 ମିନିଟ୍ରେ 1.6 କିଲୋମିଟର ଦୌଡ଼ି ପାରୁଥିବା ଦରକାର, ଯେଉଁଟାକି ମେଲ୍ ପୁଅମାନଙ୍କ ପାଇଁ। ଝିଅମାନଙ୍କ ପାଇଁ କ'ଣ ଦେଇଛି? 1.6 kilometer in 8 minute 26 second. So friends, 26 seconds, 8 minute 26 ସେକେଣ୍ଡରେ ଝିଅମାନେ 1.6 କିଲୋମିଟର ଦୌଡ଼ି ପାରୁଥିବା ଦରକାର। ଆଉ କ'ଣ କ'ଣ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଏଜ୍ କ'ଣ ରହିବ? ଆପଣମାନଙ୍କର ଏଜ୍ ମିନିମମ୍ ଏଜ୍ 18, ମାକ୍ସିମମ୍ age 25। Age relaxation କ'ଣ ରହିଛି ଦେଖନ୍ତୁ, OBC students ମାନଙ୍କ ପାଇଁ ଫ୍ରି ରହିଛି, for ST, SC, PWD free, ex serviceman free, for PWD, SC, ST ସେମାନଙ୍କ ପାଇଁ ମଧ୍ୟ ଫ୍ରି ରହିଛି। ସାଲାରୀ କ'ଣ ରହିବ ଦେଖନ୍ତୁ, ଆପଣମାନଙ୍କର ସାଲାରୀ ରହିବ ବହୁତ ଭଲ, 18,000 ଆରମ୍ଭ କରିକି 56,000, ଯେଉଁଟାକି ଟ୍ରେଡ୍ସମ୍ୟାନ୍ ମାନଙ୍କ ପାଇଁ।
ଫାୟାରମ୍ୟାନ୍ ମାନଙ୍କ ପାଇଁ କେତେ ଅଛି? 19,000ରୁ ଆରମ୍ଭ କରିକି 63,000 ପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟେ ମାସରେ ସାଲାରୀ ମିଳିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ। Selection process: candidate selected by the process of written exam. So friends, ଆପଣମାନଙ୍କର ରିଟେନ୍ ଏକ୍ଜାମ୍ ହେବ, ତାପରେ ଆପଣମାନେ ସିଲେକ୍ସନ୍ ହେବେ। ଆଉ କ'ଣ ରହିଛି ଦେଖନ୍ତୁ। ଆପ୍ଲିକେସନ୍ ଫି ସବୁ କ'ଣ ଅଛି? ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଫ୍ରି ଦେଇଛି, for EWS candidates free, for OBC candidates ମାନଙ୍କ ପାଇଁ ଫ୍ରି ଦେଇଛି, for physical handicaps free, for SC ST candidates no fee for all. କାହାରି ପାଇଁ ବି କୌଣସି ଫି ଲାଗୁନାହିଁ। ଆପଣମାନେ ଫ୍ରିରେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ। SSC certificate and marksheet, 10th certificate and marks। ଆପଣମାନଙ୍କର 10th certificate and marksheet ଦରକାର, ଆଇଡେଣ୍ଟି କାର୍ଡ଼ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର ଆଉ scan passport size photo. So friends, ଆଉ ପାସ୍ ଫଟୋ ମଧ୍ୟ ଦରକାର। ଆଉ କ'ଣ କ'ଣ ଅଛି ଦେଖନ୍ତୁ। ଆପଣମାନଙ୍କର ଡେଟ୍ କ'ଣ ରହିଛି? ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି, 6/2/2023ରୁ ଆରମ୍ଭ ହୋଇଗଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ 26/2/2023 ଲେଖିବା କଥା, 22 ଲେଖିଦେଇଛନ୍ତି ଭୁଲରେ, କିନ୍ତୁ ଏଇଟା 23, 2023, 26 ତାରିଖ ଯାଏ ଆପଣମାନଙ୍କ ପାଖରେ ଆପ୍ଲାଏ ଡେଟ୍ ଅଛି, ଆପ୍ଲାଏ କରିବା ପାଇଁ ଡେଟ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଆଉ କ'ଣ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ କ'ଣ ଦେଇଛି? ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ନୋଟିଫିକେସନ୍ PDF। ଆପଣମାନେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଏ ଜବ୍ ବିଷୟରେ, ତାହେଲେ ଏଇଠି କ୍ଲିକ୍ କରିକି ଆପଣମାନେ ଏ ଜବ୍ ବିଷୟରେ ଅଧିକ ଜାଣିପାରିବେ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏ ଦୁଇଟା ଲିଙ୍କ୍କୁ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣମାନେ ସେଇଠୁ ଯାଇକି ଭିଜିଟ୍ କରନ୍ତୁ ଏବଂ ଆପ୍ଲାଏ ମଧ୍ୟ କରନ୍ତୁ।